ଲୋକଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବସୁଧା ଯୋଜନାରେ ପ୍ରତ୍ୟେକ ଗ୍ରାମକୁ ପାଇପ୍ ଯୋଗେ ପାଣି ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଅନେକ ଗ୍ରାମରେ ଏହି ଯୋଜନା ଫେଲ୍ ମାରିଥିବା ଅଭିଯୋଗ ଆସୁଥିବା ବେଳେ ନୂଆପଡ଼ା ଜିଲ୍ଲା ବୁଡେନ ବ୍ଲକର ବଧିଆମୁଣ୍ଡା ଗ୍ରାମରେ ପାଣି ସମସ୍ୟାକୁ ନେଇ ଖଡ଼ିଆଳରୁ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଇଏ ହେଉଛି ଖଡ଼ିଆଳ ବ୍ଲକ ଡମଝର ପଞ୍ଚାୟତର ବଧିଆମୁଣ୍ଡା ଗ୍ରାମ। ଏହା ଡମଝର ଗ୍ରାମର ଏକ ପଡ଼ା ଗ୍ରାମ। ଏହି ଗ୍ରାମରେ 50 ପରିବାରର ପ୍ରାୟ 500 ଲୋକ ବସବାସ କରୁଥିବା ବେଳେ ଗ୍ରାମର ମୁଖ୍ୟ ସମସ୍ୟା ଗାଁକୁ ରାସ୍ତା ଏବଂ ପାନୀୟ ଜଳର ବ୍ୟବସ୍ଥା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ 3 ବର୍ଷ ପୂର୍ବେ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କେବଳ ପ୍ରଥମ ଦିନ ଘଣ୍ଟାଏ ପାଣି ଦେବା ପରେ ଆଉ ପାଣି ଆସୁନାହିଁ। ତେଣୁ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା ହଉଛେ, ପାଣି ଆମକେ ମିଲବାର ଅଛି। ଆର୍ ରାସ୍ତା ଭୁଇଁ ବି କାଦୋ ଚିକଲ, ବୁଢା ବୁଢୀ ଲୋକମାନେ ଢେଟା ହିଟି ପଡୁଛେ, କାର ହାତ ଭାଙ୍ଗୁଛେ, କାର ଗୋଡ଼ ଭାଙ୍ଗୁଛେ। ଆମକେ ପାଣି ଏଖା ଦରକାର। ଯଦି ପାଣି ନି ଦେବେ ବେଲେ ପଞ୍ଚାୟତ କେ ଯିମୁ, ଆମେ ସବୁ ଟୁକି ଲୋକମାନେ ଯିମୁ, ତାଲା ଠୁକମୁ।
ଏଇ ପାଇପ୍ ପାଇପ୍ ତ ପାଇପ୍ ଲାଗେ ଯେ।
ପାଣି ଆସିଲେ ଆମେ ନି ଦଉ। ପାଇପ୍ ତୁପା ହେଇଛେ ଯେ ତ ପାଣି ନି ଆସବାର ନା।
କାକେ କହିଲ ନା?
ଫାଟି ଯାଇଛେ, କେନ୍ ଲୋକ କାଟା ହେଇଛେ।
କାକେ କହିଲ ନା?
ନାଇଁ ନା।
କାକେ କହିଲ ନା?
ତାକେ କହିଲେ ବି ଆସବା ଖାଲି ବୋଲୁଛେ, କେତେ ଆସିବା?
ତେବେ ଏହି ଗ୍ରାମରେ ଦୁଇଟି ନଳକୂପ ଥିଲେ ବି ଗୋଟିଏ ନଳକୂପ କେବଳ ନାମକୁ ମାତ୍ର ରହିଛି। ସେଥିରୁ ବହୁତ କମ୍ ପାଣି ବାହାରୁଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ମହିଳାମାନେ ସେଠାରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ତେଣୁ ଆଉ ଗୋଟିଏ ନଳକୂପ ପାଖରେ ପାହାନ୍ତିଆରୁ ମହିଳାମାନେ ଭିଡ଼ ଜମାଉଛନ୍ତି। ତଥାପି ବି ସେମାନଙ୍କ ଆବଶ୍ୟକତା ପୂରଣ ହୋଇପାରୁନାହିଁ। ସେପଟେ ନିକଟସ୍ଥ ରୁନିବସା ଗ୍ରାମରେ ଟ୍ୟାଙ୍କ ନିର୍ମାଣ କରାଯାଇ ଆଖପାଖ ସବୁ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। କିନ୍ତୁ ଏହି ଗ୍ରାମକୁ ପାଣି ନ ଯୋଗାଇବା ଅତି ଦୁଃଖର ବିଷୟ ବୋଲି ଗ୍ରାମବାସୀମାନେ କହିଛନ୍ତି।
କହିଲେ ଫେର୍ ମାନବାର୍ ନି, ଆନିକରି ଲୋକକେ ଦେଖାନୁ ନ ଫେର୍ କିଛି ନି, ପଞ୍ଚାୟତ ନ ଗଲା ଯାଇକରି କହେନୁ, କିଛି ବ୍ୟବସ୍ଥା କରବାର୍ ନି।
କେନ୍ତା କରବ ଏବେ?
କେନ୍ତା କରମୁ? ଗୁଟେ ନଲକୁଆ ନାଇଁ ତ ସବୁ ଲୋକ ଆଦରି ଠେସି କରି ପାଏନ୍ ମାରି ଖାଉଛୁ।
ପାଇପ୍ ତୋପଲେ ଆମର ବଧିଆମୁଡ଼ା ଗାଁକେ ଥିପ୍ କରିବି ପେନ୍ ନି ଥିପ୍, ପେନ୍ ହେବା କି ନି ଆସେ ନା। ପାଇପ୍ ତୋପଲେ ବି କେନ୍ ଲୋକର ପାଇପ୍ କେନ୍ତା ହେଇଛେ, ଗାଁକେ ପେନ୍ ନି ଯାଉଛେ। ଆମେ ଚେକ୍ କରୁ ବି ନି ବୋଲବାର ଆଜ୍ଞା, ସେମାନଙ୍କର ଏକ ବି ନି ପଡ଼ବାର। ଇ ଗାଁ ଆମର ବଧିଆମୁଡ଼ା ଗାଁକେ, ଆମର ଗାଁକେ ବେଲେ ତାକର ନୟନ ବି ନି ପଡ଼ବାର। କହିଲେ ବି ଏମିତି ଖୁଜେଇ ଦଉଛ, କାନ୍ ନାକ ପୁରା ଭଏରା କରି ଯାଏସ।
ତେବେ ବସୁଧା ଯୋଜନାରେ ସମସ୍ତ ଗ୍ରାମକୁ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାର ହର ଘର ନଲ ବୋଲି ଘୋଷଣା ମଧ୍ୟ କରିଆସୁଛନ୍ତି। କିନ୍ତୁ ଅଦ୍ୟାବଧି ଅନେକ ଗ୍ରାମକୁ ବିଶୁଦ୍ଧ ପିଇବା ପାଣି ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି, ଯାହାର ଏକ ନିଚ୍ଛକ ଉଦାହରଣ ବଧିଆମୁଣ୍ଡା ଗ୍ରାମ। ଏପରିକି 3 ବର୍ଷ ତଳୁ ପାଇପ୍ ପୋତା ସରିଥିବା ବେଳେ କାହିଁକି ପାଣି ଯୋଗାଇ ଦିଆଯାଉନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏନେଇ ବିଭାଗୀୟ ଯନ୍ତ୍ରୀ ଅକ୍ଷୟ ସାମଲଙ୍କୁ ପଚାରିବାରୁ ଶୀଘ୍ର ଗ୍ରାମକୁ ପାଣି ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ବିଭାଗୀୟ ଯନ୍ତ୍ରୀ କେବେ ତାଙ୍କର ପ୍ରତିଶ୍ରୁତି ପାଳନ କରୁଛନ୍ତି ଆଉ ଗ୍ରାମବାସୀମାନେ ଶୁଦ୍ଧ ପାନୀୟ ଜଳ ପାଇପାରୁଛନ୍ତି।
ଡମଝର ରେଭିନ୍ୟୁ ଭିଲେଜରେ 100% ଲୋକ ପାଣି ପାଉଛନ୍ତି। ତାର ଗୋଟେ ହାମଲେଟ୍, ଗୋଟେ ଛୋଟ ହାମଲେଟ୍ଟା ଅଛି ବଧିଆମୁଣ୍ଡା। ବଧିଆମୁଣ୍ଡା ହେଉଛି 15-20 ଘରର ଲୋକ, ମ୍ୟାକ୍ସିମମ୍ 20 ହାଉସ୍ ହୋଲ୍ଡ ରହୁଛନ୍ତି ସେଠି। ସେଇଟା ଡମଝର ଓଭରହେଡ଼ ଟ୍ୟାଙ୍କର ଡିଷ୍ଟାନ୍ସ ବହୁତ ଡିଷ୍ଟାନ୍ସ ଥିବାରୁ ତା ଟେଲ୍ ଏଣ୍ଡରେ ଅଛି। ସେଇଟା ଟେଲ୍ ଏଣ୍ଡରେ ପାଣି ପାଉନାହାନ୍ତି ଲୋକ। କାହିଁକିନା ଲୋକ ତାଙ୍କର ସବୁ ଲୋକ ଯଦି ପାଇପ୍ଟାକୁ ଯଦି ଯେଉଁ ଟ୍ୟାପ୍ କନେକ୍ସନ୍ ଦିଆହେଇଛି, ଟ୍ୟାପ୍ଟା ଖୋଲିଦେବା ଦ୍ୱାରା ସେଠି ପ୍ରେସର୍ ହେଉନି, ସେଥିପାଇଁ ଲୋକମାନେ ଟେଲ୍ ଏଣ୍ଡରେ ପାଣି ପାଉନାହାନ୍ତି। ଯଦି ଆମେ ଥରେ ତ ଟ୍ୟାପ୍ ଲଗେଇଥିଲୁ, ସେକେଣ୍ଡ ଟାଇମ୍ ଆମେ ଟ୍ୟାପ୍ ଲଗେଇ ତାର ଟ୍ୟାପ୍ ଲଗେଇଦେଲା ପରେ ବଧିଆମୁଣ୍ଡା ଲୋକ ପାଣି ପାଇବେ। ଆମେ ଆଉ ଥରେ କୋସିସ୍ କରୁଛୁ, ତା ଟ୍ୟାପ୍ ଲଗେଇକିରି ବଧିଆମୁଣ୍ଡା ଗାଁକୁ ପାଣି ଦେଇଦେବୁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।